ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ମତଦାନ ପାଇଁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍। ଭୋଟ ଦେଲେ ବିଜେପି ପ୍ରାର୍ଥୀ ପ୍ରଦୀପ, ବିଜେଡି ପ୍ରାର୍ଥୀ ବର୍ଷା ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ। ଦିନ 1 ସୁଦ୍ଧା ପାଖାପାଖି 47% ଭୋଟିଂ। ପଦ୍ମପୁର ଭୋଟ ବେଳେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ବଗେଇଜୁରି ଗାଁ ବୁଥ ନମ୍ବର 179ରେ ଉତ୍ତେଜନା। ବିଜେଡି ବିରୋଧରେ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ପ୍ରତିବାଦରୁ ପୋଲିସ ଉପସ୍ଥିତିରେ ଫେରାର ମାରିଥିବା ଅଭିଯୋଗ। ଗୁଜରାଟ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟିଂ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋଟ ଗ୍ରହଣ କେନ୍ଦ୍ର ନିଶାନ ପବ୍ଲିକ ସ୍କୁଲର କିଛି ଦୂରରୁ ଚାଲି ଚାଲି ଯାଇ ଧାଡ଼ିରେ ରହିଦେଲେ ଭୋଟ। ଅମିତ ଶାହ ବି ଦେଲେ ଭୋଟ। ଆଜି 93ଟି ଆସନ ପାଇଁ ଚାଲିଛି ମତଦାନ। ଭୁବନେଶ୍ୱର କୋର୍ଟରେ ହାଜର ବେଳେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। କହିଲେ, କେଉଁଠି ଲୁଚିଛନ୍ତି ସୋ କଲ୍ଡ ଭିକ୍ଟିମ୍? ମତେ ପାଟି ଆଖି ବନ୍ଦ କରି କାହିଁକି କରାଯାଉଛି କୋର୍ଟ ଫରୱାର୍ଡ? ମାମଲାର ହେଉ ସିବିଆଇ ତଦନ୍ତ। କୋର୍ଟରେ ହାଜର ପରେ ଅର୍ଚ୍ଚନାଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେତେ ଦିନ ରିମାଣ୍ଡ ମିଳୁଛି ତା ଉପରେ ନଜର। କୋର୍ଟ ଭ୍ୟାନ୍ ଭିତରୁ କହିଲେ, ପ୍ରଯୋଜକ ଅକ୍ଷୟ ପରିଜାଙ୍କଠାରୁ କିଛି ଟଙ୍କା ନେଇନି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ବାତ୍ୟାର ରୂପ ନେଇ 8 ସୁଦ୍ଧା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁପାରେ। ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ ହୋଇନି ସ୍ପଷ୍ଟ। ମୟୂରଭଞ୍ଜ କପ୍ତିପଦାରେ ଚାଞ୍ଚଲ୍ୟ। ବାକି ଟଙ୍କା ମାଗିବାରୁ ଦୋକାନ ସହ ଦୋକାନୀଙ୍କୁ ଜାଳିଦେଲା ଦୁର୍ବୃତ୍ତ। ଦୋକାନ ପୋଡ଼ି ପାଉଁଶ। ଗୁରୁତର ଦୋକାନୀ ଡାକ୍ତରଖାନାରେ ଭର୍ତ୍ତି। ରାତିରେ ଦୋକାନରେ ଶୋଇଥିଲା ବେଳେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଅଭିଯୁକ୍ତ ଚମ୍ପଟ। ଏବଂ ନ୍ୟୁଡ୍ କଲ୍ ପାଇଁ ଆତ୍ମହତ୍ୟା। ସୁବର୍ଣ୍ଣପୁର ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରି ଏସ୍ପିଙ୍କ ସୂଚନା। ନ୍ୟୁଡ୍ କଲ୍ ଓ ବ୍ଲାକମେଲ୍ କରି 40ଟି ପର୍ଯ୍ୟାୟରେ 26 ଲକ୍ଷ ନେଇଥିଲେ ଦୁର୍ବୃତ୍ତ। ରାଜସ୍ଥାନରୁ ଦୁଇ ଅଭିଯୁକ୍ତ ଗିରଫ।